ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନକୁ ରାଉରକେଲା ପ୍ରଶାସନର ଟାର୍ଗେଟ। ଜବରଦଖଲ ଉଚ୍ଛେଦ ନାଁରେ ଏହି ଅନୁଷ୍ଠାନଗୁଡ଼ିକୁ ପ୍ରଶାସନ ନାଲିଆଖି ଦେଖାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏଥିରେ କିନ୍ତୁ ବଡ଼ ବଡ଼ ପୁଞ୍ଜିପତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ବାଦ୍ ଦିଆଯାଉଥିବାରୁ ଅଭିଯୋଗ ହୋଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ଜବରଦଖଲରେ ସରକାରୀ ଜମି, ପୁଞ୍ଜିପତି ମାଡ଼ି ବସିଛନ୍ତି ଏକର ଏକର ଜମି। ପ୍ରଶାସନର ଅଜବ ନୀତିକୁ ନେଇ ଚର୍ଚ୍ଚା। ଦୃଶ୍ୟ ନମ୍ବର 1, ରାଉରକେଲାରେ ଥିବା ମସଲା କମ୍ପାନୀ ଗୃହସ୍ଥିର ଇଏ ହେଉଛି ବ୍ୟବସାୟିକ ପ୍ରତିଷ୍ଠାନ। ଏହି କମ୍ପାନୀ 10 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ସରକାରୀ ଜମିକୁ ବର୍ଷ ବର୍ଷ ଧରି ଜବରଦଖଲ କରି ରଖିଛି। କିନ୍ତୁ ଏହି ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉନଥିବାର ଅଭିଯୋଗ ହୋଇଛି। ଦୃଶ୍ୟ ନମ୍ବର 2, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପାଇଁ ଆଧୁନିକ ମେଟାଲିକ୍ସ ଏକର ଏକର ଜମି ଲ୍ୟାଣ୍ଡ ଆଲଟମେଣ୍ଟ କମିଟିଠାରୁ ନେଇଥିଲା। କିନ୍ତୁ ଏହି ଜମିରେ କୌଣସି ସେଣ୍ଟର ନ କରି ବ୍ୟାଙ୍କରେ ବନ୍ଧକ ରଖି 8 କୋଟି ଟଙ୍କାର ଋଣ ନେଇ ନିଜ ବ୍ୟବସାୟ ଚଳାଇଥିବାର ଅଭିଯୋଗ ହୋଇଛି। ଦୃଶ୍ୟ ନମ୍ବର 3, ଇଏ ହେଉଛି ବ୍ରାହ୍ମଣୀ ଡେଭଲପର୍ସ ବିଲ୍ଡର ନାମକ କମ୍ପାନୀର ଆପାର୍ଟମେଣ୍ଟ। ପାନପୋଷଠାରେ ଏହି ଜମି ଲ୍ୟାଣ୍ଡ କମିଟିଠାରୁ ନେଇ ବ୍ୟବସାୟ କରୁଥିବା ଅଭିଯୋଗ ହୋଇଛି।
ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ନୋଟିସ ଜାରି କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ରାଉରକେଲାର ପ୍ରଶାସନ ଯେଉଁମାନେ ବ୍ୟବସାୟୀ ବଡ଼ ସେମାନଙ୍କୁ ଜାଗା ଦେଇ ତାଙ୍କୁ ସୁରକ୍ଷା ପ୍ରଦାନ କରୁ। ଇଏ ଗୋଟେ ସହରରେ ଦି ପ୍ରକାର ଆଇନ ବ୍ୟବସ୍ଥା ଚାଲିଛି।
ବଡ଼ କଥା ହେଉଛି, ଏହିସବୁ ଜମି ଜବରଦଖଲରେ ଥିବାବେଳେ ପ୍ରଶାସନ ପକ୍ଷରୁ ଓଡ଼ିଆ ସାମାଜିକ ଅନୁଷ୍ଠାନମାନଙ୍କୁ ଉଚ୍ଛେଦ କରାଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ବିରୋଧ କରିଛନ୍ତି ବୁଦ୍ଧିଜୀବୀ। ଆଉ ଏହାକୁ ନେଇ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ସଂସ୍କୃତି ପ୍ରେମୀ।
ଓଡ଼ିଆ ସଂସ୍ଥା ଗୁଡ଼ିକୁ ବର୍ତ୍ତମାନ ରାଉରକେଲାରେ ଗୋଟେ ନୂଆ ଚଡ଼କ ପଡ଼ିଛି, ମଡ଼କ ପଡ଼ିଛି ଓଡ଼ିଆ ସଂସ୍ଥାମାନଙ୍କ ଉପରେ। ଆମେ ଦେଖୁଛୁ ତୁମରି ମାଟି ଉପରେ ଗଢ଼ି ଉଠିଥିବା ଓଡ଼ିଆ ସଂସ୍ଥା ଉପରେ ଏମାନେ ଆକ୍ରମଣ କରୁଛନ୍ତି। ଆମେ ଏଇଟାକୁ ଉତ୍କଳ ସମ୍ମିଳନୀ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ଏଥିପାଇଁ ଦରକାର ପଡ଼ିଲେ ଆମେ ଜନ ଆନ୍ଦୋଳନ ଗଢ଼ି ତୋଳିବୁ।
ଏହି ଜବରଦଖଲ ହଟାଇବାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ବିତଣ୍ଡା ଯୁକ୍ତି।
ସେଇ ଯେ ଏରିଆ ଯୋଉଠି ତାଙ୍କର ଅଛି encroachment, that will come under our one of the projects under smart city. ତ ଏବେ ଇମିଡିଏଟଲି ଆମେ ଭ୍ୟାକେଟ୍ ସେଥିପାଇଁ କରୁନୁ, because ଆମେ ଯଦି ଏବେ ତାଙ୍କୁ ଭ୍ୟାକେଟ୍ କରିଦେବା, ଚାନ୍ସେସ୍ ଆର୍ କି ପୁଣି ଏନକ୍ରୋଚମେଣ୍ଟ ହବ and then again ଆମକୁ ନୂଆ କେସ୍ ବୁକ୍ କରିବା ପଡିବ।
ପ୍ରଶାସନର ଜବାବ ହେଉଛି, ବ୍ୟବସାୟିକ ଅନୁଷ୍ଠାନକୁ ବାଦ୍ ଦେଲେ ପୁଣି ସେମାନେ ଜବରଦଖଲ କରିବାର ଆଶଙ୍କା ରହୁଛି, ତେଣୁ ତାଙ୍କୁ ଏଥିରୁ ବାଦ୍ ଦିଆଯାଇଛି।
ଜମି ଜବରଦଖଲ ଉଚ୍ଛେଦ ହେଉଛି ଏକ ସରକାରୀ ପ୍ରକ୍ରିୟା। ଏଥିରେ କୌଣସି ପ୍ରକାର ବାଛ ବିଚାର, ପ୍ରଜାପ୍ରୀତି ଓ ପାତର ଅନ୍ତର ରହିବା ଅନୁଚିତ। ତେଣୁ ସରକାରୀ ଜମି ଜବରଦଖଲ ଅଭିଯୋଗରେ ଯଦି ସାମାଜିକ ଅନୁଷ୍ଠାନଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେଥିରୁ ଶିଳ୍ପ ସଂସ୍ଥା, ପୁଞ୍ଜିପତି ଓ ବ୍ୟବସାୟୀ ବାଦ ପଡୁଛନ୍ତି କାହିଁକି? ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।